କଥାରେ ଅଛି, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଆମ ଇଚ୍ଛାରେ ଆମେ ଯାହା ଚାହୁଁ ବା ପସନ୍ଦ କରିଥାଉ, ସେଗୁଡ଼ିକ ପୂର୍ଣ୍ଣ ହୋଇନଥାଏ। କିନ୍ତୁ ଯାହା ଠିକ୍ ହେବା କଥା, ସେଇଟା ଭଗବାନ ଠିକ୍ ଭାବରେ କରିଥାନ୍ତି, ଯାହା ଆମର ଲାଭ ହୋଇଥାଏ। ଆପଣ ଶୁଣିଥିବେ, ଯାହା ବି ହୁଏ ଠିକ୍ ହୁଏ। ଏହାର ପ୍ରକୃତ ଅର୍ଥ କ'ଣ? କେତେ ସତ ଓ କେତେ ମିଛ? ମଣିଷ ଜୀବନର ସମସ୍ତ ବଡ଼ ବଡ଼ ନିୟମ ଛୋଟ ଛୋଟ ଜିନିଷ ପାଇଁ ବ୍ୟବହୃତ ହୋଇଥାଏ। ନିଜର କର୍ମ, ଅହଙ୍କାର ଏସବୁକୁ ତୃପ୍ତି ଦେବା ପାଇଁ, ସେଥିରୁ ବଞ୍ଚିତ ହେବା ପାଇଁ ଖାସ୍ କରି ବ୍ୟବହାର କରାଯାଇଥାଏ। ଯଦି ଜଣେ ଜ୍ଞାନୀ ଲୋକ କହେ ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ, ତ ସେ ନିଜ ମନକୁ ବୁଝେଇବା ପାଇଁ କହିନଥାଏ। ସେ ପ୍ରକୃତିର ନିୟମ ସାଙ୍ଗେ ଚାଲିଥାଏ ଓ ଅନୁଭବରୁ ଜାଣିଥାଏ। ଜ୍ଞାନୀ ଲୋକ କହିଥାଏ, ଅମଙ୍ଗଳ କେବେ ବି ହୋଇନଥାଏ, ଯାହା ବି ହୁଏ ଠିକ୍ ଠାକ୍ ହୋଇଥାଏ। ଦୁନିଆରେ ଯେତେ ଘଟଣା ଘଟିଥାଏ, ଜଣେ ଜ୍ଞାନୀ ଲୋକଙ୍କ ଆଖିରେ ଠିକ୍ ହୋଇଥାଏ। ଜ୍ଞାନୀ ପୁରୁଷ ସର୍ବଦା ସେହି ଅବସ୍ଥାରେ ଥାନ୍ତି ଯେଉଁଠି ଅମଙ୍ଗଳ ହେବା ଅସମ୍ଭବ। ସେହି ଅବସ୍ଥା ପରମାନନ୍ଦ ଅବସ୍ଥା ହୋଇଥାଏ। କିନ୍ତୁ ଏହି ସିଦ୍ଧାନ୍ତ ଆମମାନଙ୍କର ଉପରେ ଠିକ୍ ଭାବେ କାର୍ଯ୍ୟ କରିନଥାଏ। ପ୍ରକୃତରେ ଏହି ସିଦ୍ଧାନ୍ତର କୌଣସି ଭୂମିକା କାମ କରିନଥାଏ। ଆପଣଙ୍କୁ ସେଇଟା ଠିକ୍ ହୋଇଥାଏ ଯାହା ଆପଣଙ୍କୁ ଅନୁକୂଳ ହୋଇଥାଏ। ଯେଉଁ ଜିନିଷ ଆପଣଙ୍କ ବିପରୀତ କାର୍ଯ୍ୟ କରେ, ଆପଣ ଯେମିତି ଚାହିଁଥାନ୍ତି ସେମିତି ହୋଇନଥାଏ, ତ ଆପଣ ତାର ବିରୋଧ କରିଥାନ୍ତି। ଆମେ ସମସ୍ତେ ତାର ବିରୋଧ କରିଥାଉ ଓ ଅନ୍ୟ ଉପରେ ନିନ୍ଦା ଦେଇଥାଉ। ତା ମାନେ କଥା ସିମ୍ପଲ୍ ଯେ ଯେ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ ମିଳୁଥିବ, ତ ଆପଣଙ୍କ ପାଇଁ କୌଣସି କାର୍ଯ୍ୟ ଠିକ୍ ହୋଇନଥାଏ। ଠିକ୍ ବା ହେବ କେମିତି? ଯଦି ଜଣେ ବ୍ୟକ୍ତିର ଛୋଟ ସନ୍ତାନ ବା ଛୋଟ ପିଲାଟିଏ ମରିଯାଏ, ତ ସେ ବ୍ୟକ୍ତିଟା କେମିତି କହିବ ଯାହା ହେଲା ଠିକ୍ ହେଲା? ଆଉ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିବେ, ଯାହା ବିନା ଜୀବନ ଅସମ୍ଭବ, ଆଉ ସେ ଆପଣଙ୍କୁ ମିଳିବ ନାହିଁ, ତେବେ ଆପଣ କେମିତି କହିପାରିବେ ଯେ ଯାହା ବି ହେଲା ଠିକ୍ ହେଲା? ଜୀବନରେ ଯାହା ବି ଚାହିଁବେ ତାହା କେବେ ମିଳିବ ନାହିଁ। ଆପଣ ସବୁବେଳେ ଫେଲର ହେଉଥିବେ। ଆଉ ଆପଣ କେମିତି କହିପାରିବେ ଯେ ଯାହା ବି ହେଲା ଠିକ୍ ହେଲା? ଏହା କଦାପି ସମ୍ଭବ ନୁହେଁ। ଆପଣଙ୍କ ସୁଖ ସଦାସର୍ବଦା କାରଣ ଉପରେ ନିର୍ଭର କରିଥାଏ। ତା ମାନେ ସିଧା କଥା, ଯାହା ବି କାର୍ଯ୍ୟ ଆପଣଙ୍କ ଅନୁକୂଳ ରୂପେ ହୋଇଥାଏ ତାହା ଠିକ୍ ଓ ଯଦି ବିପରୀତ ହୋଇଥାଏ ତାହେଲେ ତାହା ଭୁଲ। ଯେ ପର୍ଯ୍ୟନ୍ତ ଆପଣ ସୁଖ ଦୁଃଖର ପାର୍ଥକ୍ୟ କରୁଥିବେ, ସେ ପର୍ଯ୍ୟନ୍ତ ଏହା ହେଉଥିବ। ଆପଣ ମୃତ୍ୟୁ ଓ ରୋଗକୁ କେବେ ସ୍ୱାଗତ କରିନଥାନ୍ତି, କାରଣ ଏହା ଆପଣଙ୍କ ପାଇଁ ଠିକ୍ ନୁହଁ, ତାହା ଖରାପ ଲାଗିବ। ଚତୁର ମଣିଷ ପାଇଁ ଏସବୁ ହୋଇଥାଏ ଯେତେବେଳେ ସେମାନେ କିଛି କରି ପାରିନଥାନ୍ତି, ନିଜ ହାତରେ କିଛି ହୋଇନଥାଏ, କିଛି ଜାଣିପାରନ୍ତି ନାହିଁ, ତ ସେତେବେଳେ କହିଥାନ୍ତି ଯାହା ବି ହୁଏ ଠିକ୍ ହୁଏ। ପ୍ରକୃତରେ ସେମାନେ ମିଛ ପ୍ରତିଶ୍ରୁତି ଦେଇଥାନ୍ତି, ଯାହା ସେମାନଙ୍କୁ କିଛି ବି ଜଣାନଥାଏ। କିନ୍ତୁ ଜଣେ ଜ୍ଞାନୀ ଲୋକ ଏପରି ହୋଇନଥାଏ। ତାକୁ ପୂର୍ଣ୍ଣ ସନ୍ତୋଷ ମିଳିଥାଏ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସାଟିସ୍ଫାଏ ହୋଇଥାନ୍ତି। ଆପଣ ତାକୁ ସାଇଡ଼୍ କରିପାରିବେନି। ସେମାନେ ତ ମୂଳରୁ ସାଇଡ଼୍ରେ ଠିଆ ହୋଇଥାନ୍ତି। ଆପଣ ତାଙ୍କ ଅପମାନ ମଧ୍ୟ କରିପାରିବେନି, କାହିଁକିନା ଅପମାନ ଓ ସମ୍ମାନ ଦୁଇଟି ଶବ୍ଦ ବ୍ୟର୍ଥ ହୋଇଯାଇଥାଏ। ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ କେବେ ଆସିନଥାଏ।
ଜଣେ ସାଧାରଣ ଲୋକ ପାଇଁ ଦୁଇ ପାର୍ଶ୍ୱ ଆସିଥାଏ, କିନ୍ତୁ ଜଣେ ଜ୍ଞାନୀ ପୁରୁଷ ଦୁଇରୁ ତିନି ପାର୍ଶ୍ୱ ବା କଏନ୍ର ଷ୍ଟାଣ୍ଡ ଅବସ୍ଥାକୁ ମଧ୍ୟ ମୂଳରୁ ଜାଣିପାରିଥାନ୍ତି। ଜ୍ଞାନୀ ବ୍ୟକ୍ତି ଜୀବନର ଦୁଇ ପାର୍ଶ୍ୱ ଉଭୟ ଦୁଃଖ ଓ ସୁଖ ସମୟରେ ନିଜକୁ ବାଲାନ୍ସ କରି ରଖିଥାନ୍ତି। ପ୍ରକୃତରେ ଆମେ ଜିତିବାର ଆଶା ନେଇ ଜୀବନରେ ଦୌଡ଼ ଲଗେଇଛୁ, ହେଲେ ଆମକୁ ଜାଣିବା ଦରକାର ଯେ ଆମେ ଏହି ଦୌଡ଼ରେ ହାରି ଆସୁଥିବା ମଣିଷ। ଥରେ ଅକବର ଓ ବୀରବଲ ବଜାରକୁ ଯାଇଥିଲେ। କୌଣସି କାରଣରୁ ଅକବରଙ୍କ ଗୋଡ଼ର ବୃଦ୍ଧା ଆଙ୍ଗୁଠି କଟିଗଲା ଓ ବହୁତ ଜୋରରେ ରକ୍ତ ବାହାରିଲା। ସେଠାକୁ ବୈଦ୍ୟ ଆସି ଉପଚାର କରି ତାର ରକ୍ତସ୍ରାବ ବନ୍ଦ କରିଥିଲେ। ଅକବରଙ୍କ ଏହି ଅବସ୍ଥା ଦେଖି ବୀରବଲ କହିଥାନ୍ତି କି ଜାହାପନା, ବ୍ୟସ୍ତ ହେବାର କିଛି ଦରକାର ନାହିଁ, ଯାହା ବି ହୁଏ ଠିକ୍ ହୁଏ। ଏ କଥା ଶୁଣି ଅକବର ରାଗିଗଲେ। ଗୋଟେ ତ ମୋ ଗୋଡ଼ରେ କ୍ଷତ ହେଇଛି, ଆଉ ବୀରବଲ ନିଜ ରାଜାକୁ ଏହି ଅବସ୍ଥାରେ ଦେଖି ମଧ୍ୟ କହୁଛି କି ଯାହା ବି ହେଲା ଠିକ୍ ହେଲା, ମୋ ଗୋଡ଼ ଖଣ୍ଡିଆ ହୋଇଗଲା, କ'ଣଟା ଠିକ୍ ହେଲା? ତାଙ୍କୁ ଏତେ କ୍ରୋଧ ଆସିଲା ଯେ ସେ ବୀରବଲଙ୍କୁ ରାଜଦରବାରରୁ ଚାଲିଯିବା ପାଇଁ ଆଦେଶ ଦେଲେ। ବୀରବଲ ବଡ଼ ପ୍ରସନ୍ନତା ସହିତ ଏହି ଆଦେଶକୁ ପାଳନ କଲେ। ସେ ଦରବାରରୁ ଚାଲିଯିବା ସମୟରେ ପୁଣି ହସି ହସି କହିଲେ ଯେ ଯାହା ବି ହେଲା ଠିକ୍ ହେଲା ବୋଲି। ଏମିତି ଗୋଟେ ଦିନ ଗଲା। ତା ପରଦିନ ଅକବର ଶିକାର କରିବା ପାଇଁ ଜଙ୍ଗଲକୁ ଏକାକୀ ଗଲେ। ତାଙ୍କ ସହିତ ତାଙ୍କ ସେନା ମଧ୍ୟ ଥିଲେ। କୌଣସି କାରଣରୁ ତାଙ୍କ ସେନା ମଧ୍ୟରୁ ଅଲଗା ହେଇଗଲେ। ଏମିତି ଭାବରେ ସେ ଆଦିବାସୀଙ୍କ ବସ୍ତି ଭିତରେ ଫସିଗଲେ। ସେଠାରେ ସେହି ସମୟରେ ଆଦିବାସୀମାନେ ତାଙ୍କର କୁଳଦେବୀଙ୍କୁ ବଳି ଚଢ଼ାଉଥିଲେ। ଯେମିତି ସେମାନେ ଅକବରଙ୍କୁ ଦେଖିଲେ ତ ସେମାନେ ଭାବିଲେ ଆଜି ଏହି ମଣିଷର ବଳି ଦିଆଯିବ। ଅକବରକୁ ସେଠାକୁ ଆଣି ବଳି ଦେବାର ପୁରା ବନ୍ଦୋବସ୍ତ କରିଥିଲେ। ଯେତେବେଳେ ବଳି ଦେବା ସମୟରେ ସେମାନଙ୍କ ଧ୍ୟାନ ଅକବରଙ୍କ ଗୋଡ଼ ଉପରେ ପଡ଼ିଲା, ଯେଉଁଠାରେ କି ଅକବରଙ୍କ ଆଙ୍ଗୁଠି କଟିଯାଇଥିଲା। ତ କୌଣସି ବସ୍ତୁ ଭଗବାନଙ୍କୁ ଖଣ୍ଡିତ ଅବସ୍ଥାରେ ଅର୍ପଣ କରାଯାଏ ନାହିଁ, ତେଣୁକରି ଅକବରକୁ ଛାଡ଼ିଦେଲେ। ଏବେ ଅକବର କୌଣସି ପ୍ରକାରରେ ନିଜ ମହଲକୁ ଫେରିଆସିଲେ। ସେ ସର୍ବପ୍ରଥମେ ବୀରବଳଙ୍କୁ ଆଣିବାକୁ ଆଦେଶ ଦେଲେ ଏବଂ ବୀରବଳଙ୍କୁ କହିଲେ, ତୁମେ ଏକଦମ ଠିକ୍ କହିଥିଲ, ଯାହା ବି ହୁଏ ଠିକ୍ ହୁଏ। ଆଜି ମୋ ଆଙ୍ଗୁଠି କ୍ଷତ ହୋଇଥିବାରୁ ମୁଁ ବଞ୍ଚିଗଲି, ନହେଲେ ମୋର ବଳି ପଡ଼ିଥାନ୍ତା। ସେ ତା ଭୁଲ ପାଇଁ ବୀରବଳଙ୍କୁ କ୍ଷମା ମାଗିଥିଲେ। ସେ ବୀରବଳଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ମୋ ଆଙ୍ଗୁଠି କଟିବା ଦ୍ୱାରା ମୋର ଲାଭ ହେଲା ଓ ମୁଁ ବଞ୍ଚିଗଲି, କିନ୍ତୁ ମୁଁ ତୁମକୁ ଦରବାରରୁ ବାହାର କଲି, ତୁମର କ'ଣ ଠିକ୍ ହେଲା? ବୀରବଲ ହସି ହସି କହିଲେ, ଜାହାପନା, ଆପଣ ଯଦି ମୋତେ ଦରବାରରୁ ବାହାର କରିନଥାନ୍ତେ ତ ମୁଁ ମଧ୍ୟ ଆପଣଙ୍କ ସହିତ ଶିକାର ପାଇଁ ଜଙ୍ଗଲକୁ ଯାଇଥାନ୍ତି। ମୁଁ ମଧ୍ୟ ଆପଣଙ୍କ ସହିତ ଆଦିବାସୀମାନଙ୍କ ଭିତରେ ଫସିଥାନ୍ତି। ଆପଣଙ୍କ ଶରୀର କଟିଥିବାରୁ ସେମାନେ ବଳି ଦେଲେ ନାହିଁ, ହେଲେ ମୋ ପୁରା ଶରୀର ଠିକ୍ ଅଛି, ସେମାନେ ମୋତେ ହିଁ ବଳି ଦେଇଥାନ୍ତେ। ତ ମୋର ଦରବାରରୁ ବାହାରିବା ମଧ୍ୟ ଠିକ୍, ଯାହା ବି ହେଲା ଠିକ୍ ହେଲା। ତ ଫ୍ରେଣ୍ଡସ୍, ଆମେ ଏହି ଜଗତର ଘଟଣାକୁ କେବେ ବି ବୁଝିପାରିବା ନାହିଁ। କ'ଣ ଠିକ୍ କ'ଣ ଭୁଲ ଏହାର ନିର୍ଣ୍ଣୟ ଆମେ କରିବା ନାହିଁ। ଯିଏ ଏହି ଜଗତକୁ ଚଳାଉଛି ସେ ଆମମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ, ତାଙ୍କୁ ଜାଣିବା ଅସମ୍ଭବ। କିନ୍ତୁ ମଣିଷ କ'ଣ ଭାବିଥାଏ, ଭଗବାନଙ୍କ ଉପସ୍ଥିତିକୁ ପ୍ରଶ୍ନ କରିଥାଏ ନିଜର ନିର୍ଣ୍ଣୟକୁ ନେଇ। ପରିସ୍ଥିତିକୁ ଦେଖି ମଣିଷ କହିଥାଏ ଏମିତି ହେବାର ନଥିଲା। କ'ଣ ଆମକୁ ଭଗବାନଙ୍କୁ ପ୍ରଶ୍ନ କରିବା ଦରକାର? କ'ଣ ଆପଣ ଭଗବାନଙ୍କ ଠାରୁ ଉଚ୍ଚ ହୋଇପାରିବେ? ନାହିଁ। କେବଳ ନିଜ ଭିତରେ ଦ୍ରଷ୍ଟା ଭାବନା ହେବା ଦରକାର। କୌଣସି ଜିନିଷର ନିର୍ଣ୍ଣୟ କରିବା ପୂର୍ବରୁ ଆଗ ପଛ ଭାବି ବିଚାରି ନିର୍ଣ୍ଣୟ କରିବା ଦରକାର।